ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ଘର ଯୋଗାଇ ଦେବା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ଯୋଜନାରେ ଅନିୟମିତତା ଦେଖିବାକୁ ମିଳିଛି। ଏକାଧିକ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଅଯୋଗ୍ୟଙ୍କୁ ଅନୁକମ୍ପା ଦେଖାଉଛି ପ୍ରଶାସନ। ଦଶରଥପୁର ବ୍ଲକର ଚଷାଖଣ୍ଡ ପଞ୍ଚାୟତ ଶେଖ ମୁମିନ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ପାଲଟପୁର ପଞ୍ଚାୟତ ମନ୍ମଥ ପରିଡ଼ା ଜଣେ ଦିବ୍ୟାଙ୍ଗ ଏବଂ ସେହିପରି ଆସନପୁର ପଞ୍ଚାୟତ କରୁଣା ଗ୍ରାମର ଅକ୍ଷୟ ଜେନାଙ୍କ ଆବାସ ତାଲିକାକୁ ପକ୍କା ଘର ଥିବା ଦର୍ଶାଇ ତାଲିକାରୁ ନାଁ କାଟି ଦିଆଯାଇଛି। ଏଭଳି ସ୍ଥିତିରେ ଅନେକ ଥିଲା ବାଲାଙ୍କ ନାଁ ଆବାସ ତାଲିକାରେ ଥିବାବେଳେ ଗରିବ ଏବଂ ଯୋଗ୍ୟ ହିତାଧିକାରୀଙ୍କ ନାଁ କଟିଯିବା ନେଇ ଦାୟିତ୍ୱରେ ଥିବା ଅଧିକାରୀଙ୍କ ପାତର ଅନ୍ତର ନୀତିକୁ ପଦାରେ ପକାଇଛି।
ମୋର ସେ ଘରଟା ଆସିଥିଲା, କଟିଯାଇଛି। ନାଇଁ, ଘର ନଥିଲା, ଏବେ ଆସିଥିଲା। ଯେଉଁ ଦୁଇଥର ବି ୟୁନିକାର କରିକି ଯାଇଛନ୍ତି, ଥିଲା ଲାଷ୍ଟ ବେଳକୁ ଦେଖିଲା ବେଳକୁ କହୁଛନ୍ତି ଘରଟା କଟିଯାଇଛି ବୋଲିକି। ଘର ତ ଆସୁନାହିଁ, ସବୁ ଏଇ ଆସିଛି ଲିଷ୍ଟ, ଯେଉଁମାନଙ୍କର ଆସିଛି ତାଙ୍କ ନାଁ ଆସିଛି, ମୋ ନାଁ ଆସୁନାହିଁ। ସେଥିରୁ ଜାଣୁଛି ଯେ ଘରଟା କଟିଯାଇଛି।
ମୋର 23-24ରେ ବି ଘର ନା, 22-23ରେ ବି ଘର ଲିଷ୍ଟ ଥିଲା। ଏବେ ଯେଉଁ ଲିଷ୍ଟ ଆସିଛି, ସର୍ଭେ କଲା ଭିତରେ ମୋର କଟାଯାଇଛି। ମୁଁ ବିଡ଼ିଓଙ୍କୁ ଦେଖା କରିଥିଲି, ମ୍ୟାଡ଼ାମକୁ। ମ୍ୟାଡ଼ାମ ମୋ ଠାରୁ ସବୁ ଡକୁମେଣ୍ଟ ଆଉ ଆପ୍ଲିକେସନ୍ ନେଲା ପରେ ଟାଇମ୍ ମୋତେ 7 ଦିନ ଦେଇଛନ୍ତି। କହିଛନ୍ତି ଆର ସର୍ଭେ କରିକି ଆପଣଙ୍କୁ ଜଣେଇବି ବୋଲି। ଆଗରୁ କୌଣସି ଘରର ଇଏ ନାହିଁ। ମୋତେ ମିଛ ସତ କହି କହୁଛନ୍ତି ଏଟା କରିବ, ସେଟା ତୁମ ବାପା ପାଇଛନ୍ତି।
ଯେ ମୋ ଘର ଖଣ୍ଡେ ନାହିଁ। ଆପଣ ତ ଜାଣିପାରୁଥିବେ ଯେ ମୋ ଫଟୋରୁ ଏବଂ ମୋ ଘରରୁ ଜାଣିପାରୁଥିବେ କେଉଁଭଳିଆ ଅବସ୍ଥାରେ ମୁଁ ଅଛି।
ଏବେ ଦେଖିବାକୁ ବାକି ରହିଲା, ଏହି ତାଲିକା ସଂଶୋଧନ ହେଉଛି ନା ଯୋଗ୍ୟ ହିତାଧିକାରୀଙ୍କ ବଦଳେ ଅଯୋଗ୍ୟ ହିତାଧିକାରୀ ଏବଂ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଆବାସ ହାତଉଛନ୍ତି। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।